ଉମରକୋଟର ଜଗା-ବଳିଆ। ସେବାର ଅନ୍ୟନାମ ସାଗର ଓ ବାଦଲ। କୁହାଯାଏ, ଜଗା ଆଉ ବଳିଆ ଥିଲେ ଲୋକସେବାର ଜୀବନ୍ତ ଉଦାହରଣ। ସେମାନଙ୍କ ପରି ଆଜି ମଧ୍ୟ ଆମ ଉମରକୋଟ ମାଟିରେ ଦୁଇ ଭାଇ ଅଛନ୍ତି, ସାଗର ଓ ବାଦଲ। ନାମରେ ଯେତିକି ବିଶାଳତା, କାମରେ ସେତିକି ସରଳତା। ସବୁବେଳେ ସେମାନେ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ। କେହି ଦୁଃଖରେ ଥିଲେ ନିଜେ ଆଗେଇ ଆସନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏ ପର୍ଯ୍ୟନ୍ତ କେତେ ଅସହାୟ ପରିବାରଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ସାରିଲେଣି। ଶୀତ ଆସିଲେ ରାସ୍ତାକଡ଼ରେ ଥିବା ଗରିବ ଲୋକଙ୍କୁ କମ୍ବଳ ଆଉ ବର୍ଷା ଆସିଲେ ଛତା ବାଣ୍ଟି ଦେବା ତାଙ୍କର ଅଭ୍ୟାସ। କେବେ ପ୍ରଚାର କରନ୍ତି ନାହିଁ, କେବଳ ନିଜର କର୍ତ୍ତବ୍ୟ ବୋଲି ମନେ କରନ୍ତି। ଉମରକୋଟର ଲୋକେ କହନ୍ତି, ସାଗର ଭାଇ ଆଉ ବାଦଲ ଭାଇ ଥିଲେ ଆମକୁ ଆଉ କାହାର ଦରକାର ନାହିଁ। ପ୍ରକୃତରେ ଏମିତି ମଣିଷମାନଙ୍କ ପାଇଁ ହିଁ ସମାଜ ବଞ୍ଚିଛି। ସେମାନଙ୍କ ସେବା ଆଗାମୀ ପିଢ଼ି ପାଇଁ ଗୋଟିଏ ବଡ଼ ପ୍ରେରଣା। ଉମରକୋଟରୁ ପ୍ରମୋଦ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।
भारत माता की! भारत माता की! जय श्री राम! जय श्री राम!
बादल सागर नाम सुन दिलों में उठे तूफान। खलीगुड़ा के वीर तुम, उमरकोट की जान। युवा शक्ति का उजाला, तुमसे रोशन शम सुबह। आओ मिलकर पुकारे, जीत का राग गूंजे सदा।